ଆମର ଦାବି, ଅପରାଧ ମୁକ୍ତ ବରଗଡ଼ ଆମର ଦାବି। ଆମେ ଚାହୁଁ ଶାନ୍ତ ବରଗଡ଼। ନିଶା ମୁକ୍ତ ବରଗଡ଼ ଆମର ଦାବି। ପ୍ରଶାସନ, ତୁମେ କଡ଼ାକଡ଼ି ପାଳନ କର।
ବିମଲ କୁମାର ଦାସ, ଓଡିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି ଆଉ ବରଗଡ଼ର ସ୍ଥାୟୀ ବାସିନ୍ଦା।
ଆଜି ଆସିଛନ୍, କାହିଁକି ଲାଗି ଆସିଥିଲେ?
ଆପଣମାନେ ଜାଣିଥିବେ ଯେ ବରଗଡ଼ ଆଜି ଯେନ୍ ଜିନିଷରେ ଜର୍ଜରିତ, ସେଟା ହଉଛେ ନିଶା ଆର୍ ନିଶା ଜନିତ ଅପରାଧରେ ବରଗଡ଼ ଆଜି ଜର୍ଜରିତ। ଆଜି ବରଗଡ଼ରେ ଲୋକମାନେ ଚାଲବା ଲାଗି, ଦିନ ଦିବାଲୋକରେ ଚାଲବା ଲାଗି ବି ଭୟ କଲେନ। କାରଣଟା ହଉଛେ ନିଶା। ନିଶାରେ ସେମାନେ ପିଲାମାନେ ଯେନ୍ ପ୍ରକାର ତାଙ୍କର ଅପରାଧୀ ତତ୍ତ୍ୱ ବଢ଼େଇ ଚାଲିଛନ୍, ସେଥିଲାଗି ବରଗଡ଼ ସଭ୍ୟ ସମାଜ ଭୟଭୀତ ଏବଂ ଡରିକିରି ଅଛି। ଆମେ ନଅଟା ଦାବି ନେଇକିରି ଆଜି ଜିଲ୍ଲା ପ୍ରଶାସନକେ ନେଇଥିଲୁ ଯେ ଜିଲ୍ଲା ପ୍ରଶାସନ କାହିଁ ନା କାହିଁ ଇନୁ ତାଙ୍କ ସ୍ଥାଣୁତାଟା ଏବଂ ନୀରବ ଦ୍ରଷ୍ଟା ଲାଗି ଆଜି ବରଗଡ଼ର ଅବସ୍ଥା ଏନ୍ତା ହେଇଛି। ଆପଣ 10 ବର୍ଷ ତଲେ ବରଗଡ଼ର ଅବସ୍ଥା ଯାହା ଥିଲା, ଆଜି ବରଗଡ଼ର ଅବସ୍ଥା ତ କେହି ନାଇନ। ଛୁଆମାନେ ଟ୍ୟୁସନ୍ ଯିବା ଲାଗି ଡରିଲେନ, ପୁରୁଷମାନେ ବଜାର ଯିବା ଲାଗି ଡରିଲେନ, ମହିଳାମାନେ ତାଙ୍କ କର୍ମକ୍ଷେତ୍ର ଲାଗି ଯିବା ଲାଗି ଡରିଲେନ। ତ ସବୁ ହଉଛି ଇ ଅପରାଧ, ନିଶା। ବରଗଡ଼ରେ ଦିନ ଦାହାଡ଼େ ହତ୍ୟା ହେଇଯାଉଛେ, ଦିନ ଦାହାଡ଼େ ଲୁଟ୍ ହଉଛେ, ଦିନ ଦାହାଡ଼େ ଡକାୟତି ହଉଛେ, ଘର ବି ଘରକେ ଲୁଣ୍ଠନ କରୁଛନ୍। ତ ଏଇ ସବୁ ଅପରାଧ ଗୁଡ଼ାକ ବଢ଼ି ଚାଲିଛେ। ତାର କାରଣଟା ହଉଛେ ବରଗଡ଼ରେ ନିଶା ଏବଂ ନିଶା ଜନିତ ଅପରାଧଟା ବଢ଼ି ଚାଲିଛେ। ସେଥିଲାଗି ଆମେ ନଅଟା ଦାବି ଦେଇକି ଯାଇଥିଲୁ ଜିଲ୍ଲା ପ୍ରଶାସନ ପାଖକୁ ଯେ ଏସ୍ପିଙ୍କୁ ତୁରନ୍ତ ବଦଲି କରାଯାଉ, ପଡ଼ାର ବିଭିନ୍ନ ସବୁ କ୍ଷେତ୍ରରେ ପେଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଉ, CCTV ଲଗାଯାଉ, ଯେ ମାଷ୍ଟର ମାଇଣ୍ଡ ଅଛେ ନିଶା ବେପାରର ତାହାକେ ତଦନ୍ତ କରିକିରି ତାହାକେ ବାହାର କରାଯାଉ, ତାର ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ତାରପରେ ଯେଉଁମାନେ ଅପରାଧ ତତ୍ତ୍ୱରେ ଲିପ୍ତ ଅଛନ୍, ସେମାନଙ୍କୁ ବିହିତ ପଦକ୍ଷେପ ନେଇକରି ତଦନ୍ତ କରିକିରି ତାଙ୍କର ପ୍ରତି କେନ୍ତାକରି ଦଣ୍ଡ ବିଧାନ ହେଇପାରବା, ସେ ଉପରେ ପୋଲିସ ନିଷ୍ଠା ସହିତ କାମ କରୁ ବୋଲିକି ଆମେ ଜିଲ୍ଲା ପ୍ରଶାସନ ପାସକୁ ଆସିଥିଲୁ। ଏ ନଅଟା ଦାବି ନେଇକରି ଆସିଛୁ ଆଜି ଆମେ ତାଙ୍କ ନିକେ। ଦେଖୁଛୁ, ଯଦି ଭିତରେ ଯଦି କିଛି ଯଦି ପରିବର୍ତ୍ତନ ଯଦି ନାଇଁ ହେଲା, ତ ନିଶ୍ଚୟ ଆମେ ମାନେ ରାସ୍ତାକୁ ଉତରିମୁ। ବରଗଡ଼କେ ଆମେ ଶାନ୍ତ ବରଗଡ଼ ଚାହୁଁଛୁ, ବରଗଡ଼କେ ଆମେ ଭାଇଚାରାର ବରଗଡ଼ ଚାହୁଁଛୁ। ବରଗଡ଼ର ଗୋଟେ ଯେନ୍ ପଶ୍ଚିମ ଓଡ଼ିଶାର ଗୋଟେ ବେପାର ଗୋଟେ ପେଣ୍ଠସ୍ଥଳୀ ହେ। ବରଗଡ଼କେ ସମସ୍ତେ ଗୋଟେ ନିରାପଦ ଜାଗା ବୋଲି କହୁଥିଲେ, ବରଗଡ଼କେ ଏତେ ଭଲ ପାଉଥିଲେ। ଆଉ ବରଗଡ଼କେ ଦେଖିଲେ ସମସ୍ତେ ନାକ ଡେଉଛନ୍। ଯେନ୍ ଜାଗାକେ ଯିବେ, ବରଗଡ଼ କଥା ପଡ଼ିଲେ, ତୁମର ବରଗଡ଼ କାଣା ଯିମୁ, ଯେନ୍ ପ୍ରକାର ଅବସ୍ଥା ହାତେ ବରଗଡ଼ ହେଇଛେ ବୋଲି ବନ୍ଧୁବାନ୍ଧବ ବି କହୁଛନ୍, ଲୋକମାନେ କହୁଛନ୍, ବାହାରକେ ଗଲେ ବି କହୁଛନ୍। ଆଉ ବରଗଡ଼ ପେପର ଏକ ନମ୍ବର ଅଛି ନିଶା ଆଉ ନିଶା ଜନିତ ଅପରାଧ ଲାଗି। ତାହାକେ ଆମେ ପ୍ରତିବାଦ କରିକି ଆଜି ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ଦାବିପତ୍ର ଦେଇ। ପେଟ୍ରୋଲିଂ କଡ଼ାକଡ଼ି ନାଇଁ ହେବା ବରଗଡ଼ରେ। କେନ୍ ଜାଗାରେ କାଁ ଟିକେ ହେଇଗଲେ ସାଙ୍ଗେ ସାଙ୍ଗେ ସେ ଦିନେ 2 ଦିନ ଖାଲି ତତ୍ପର ରହୁଛେ ପୋଲିସଟା, ପେଟ୍ରୋଲିଂ କରିଦେଉଛେ, ସାଇରନ୍ ମାରି ଦେଉଛେ, ତାର ଚୁପ୍। ତାରପରେ ଆମେ ଚାହୁଁଛୁ ଅତି ସମ୍ବେଦନଶୀଳ ଯେନ୍ ଜାଗା ଗୁଡ଼ାକ ଅଛି, ମନାବନ୍ଧ ହେଲା, ଜହଜା ସ୍କୁଲ ପଡ଼ିଆ ହେଲା, ଗାନ୍ଧୀ ପାର୍କ ହେଲା, ସେ ଉପରେ ପୋଲିସର ଯେନ୍ ପ୍ରକାର ରହିବା କଥା, ସ୍କାନର ରହିବା କଥା, ଯେନ୍ ଆକ୍ଟିଭିଟି ତାଙ୍କର ରହିବା କଥା, ତୀକ୍ଷ୍ଣ ନଜର ରହିବା କଥା, ସେ ପ୍ରକାର ତାଙ୍କର ଆକ୍ଟିଭିଟି ବିଲକୁଲ ନାଇଁ। ସେମାନେ ସବୁ ଜାଣୁଛନ୍, ଚୁପ୍ ପଡ଼ୁଛନ୍। ତାରୁ ଆମେ ଦେଇଛୁ ଯେ ବରଗଡ଼ବାସୀଙ୍କ ସାଙ୍ଗେ ପୋଲିସ ପ୍ରଶାସନର ତାଲମେଲଟା ଠିକ୍ ରହୁ, ଆମମାନଙ୍କ ସାଙ୍ଗେ ତାଙ୍କର ଟୋଲ୍ ଫ୍ରି ନମ୍ବର ଦଉ, ଆମମାନେ ଯେନ୍ଟା ଗୁଡ଼ାକ କମୁ ଆମମାନଙ୍କ ଉପରେ ସେମାନଙ୍କ ଟିକେ ତାଙ୍କର ଟ୍ରଷ୍ଟ ରହୁ। ଆମର ଯେନ୍ ସମନ୍ୱୟଟା ରହିବା କଥା ବରଗଡ଼ବାସୀଙ୍କ ସହିତ, ସେ ସମନ୍ୱୟଟା ବରଗଡ଼ ଲୋକଙ୍କ ସାଙ୍ଗେ ନାହିଁ। ସେଟାକେ ଆମେ ପୁଲିସ ସାଥୀ କହୁଛୁ, ଆଙ୍କୁ ପୁଲିସ ସାଥୀ କରବା ଲାଗି ଆମେ ଦାବି କରୁଛୁ। ସେ ଜିନିଷ ଗୁଡ଼ାକ ପୋଲିସ ଆମର ସାଙ୍ଗେ କିଛି ନାଇଁ ରଖବା। କେନ୍ ପୂଜା ପରବଟେ ପଡ଼ିଲେ ଖାଲି ଡାକି ଦଉଛନ୍, ବସେଇ ଦଉଛନ୍ ଆର୍ ଗୋଟେ ଦଉଛନ୍। କିନ୍ତୁ ଯେନ୍ ପ୍ରକାର ବର୍ଷ ସାରା 12 ମାସ ଆମର ସାଙ୍ଗେ ଯେନ୍ ସମ୍ପର୍କ ରହିବା କଥା, ସେ ସମ୍ପର୍କ ପୋଲିସ ନାଇଁ ରଖବା। ତାପରେ ପଡ଼ା ବରଗଡ଼ ଯେନ୍ 19ଟା ୱାର୍ଡ଼ ଅଛେ, 19ଟା ୱାର୍ଡ଼ର ଯେନ୍ ସଭ୍ୟ ବ୍ୟକ୍ତି ବିଶେଷ ଗୁଡ଼ାକ ଅଛନ୍, ସେମାନଙ୍କୁ ନେଇକରି ଗୋଟେ ଶାନ୍ତି କମିଟି କରାଯାଉ। ଯେନ୍ ଶାନ୍ତି କମିଟିଟା ମାସକ ଥରେ ସବୁବେଳେ ଗୋଟେ ବସିକରି କାଣା କର୍ମା, ବରଗଡ଼ କାଣା ଚାହୁଁଛନ୍, ମୁଇଁ ମୋର ପଡ଼ାର ମୋର ଯେତେ ପ୍ରକାର ଭୂଗୋଳ ଅଛେ, ଇତିହାସ ଅଛି, ମୁଇଁ ମୋର ସେଟା ଉପସ୍ଥାପନ କରିବି। ଆଜ୍ଞାଙ୍କର ଯେନ୍ଟା ତାଙ୍କର ଅଛି, ତାଙ୍କର ପଡ଼ାରେ ଯେନ୍ଟା ଅଛି, ସେ ଉପସ୍ଥାପନ କରିବେ। ସେ ପ୍ରକାର ଗୋଟେ ଶାନ୍ତି କମିଟିଟା ହଉ, ଆର୍ ସେ ଶାନ୍ତି କମିଟିର ଯାହା ବାହାରବା କନକ୍ଲୁଜନ୍, ତା ଉପରେ ପୋଲିସ ତାର ଇମ୍ପ୍ଲିମେଣ୍ଟଟା ସେ କରୁ। ତାପରେ ଆମେ ଦେଇଛୁ ଯେ ହେଇ କଥା ଯେନ୍ କହୁଛୁ ମାଷ୍ଟର ମାଇଣ୍ଡଟା, ଇ ଯେନ୍ ନିଶା କାରବାର ଯେହେତୁ ମାଷ୍ଟର ମାଇଣ୍ଡଟା ଅଛି, ସବୁ ସପ୍ଲାଏ କରୁଛି। ଇ ପିଲାମାନେ ତ ସେମାନେ ମୋହରା ଗୋଟେ ଗୋଟେ ଯେମାନେ ସବୁ ଚାଲିଛେ, ତାମାନେ ନିଜ ଜୀବନ ବର୍ବାଦ କରିକିରି ସମାଜକୁ କଳୁଷିତ କରିଦେଲେ। କିନ୍ତୁ ମାଷ୍ଟର ମାଇଣ୍ଡଟା ତ ପକଡ଼ା ନା ପଡ଼ବା। ସେ କିଙ୍ଗ ପିନ୍ଟା, ସେ କିଙ୍ଗ ପିନ୍କେ ଖୋଜି ବାହାର କରୁ, ତାର ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ, ପୋଲିସ ତାର ଚାର୍ଜସିଟ୍ ବି ଷ୍ଟ୍ରଙ୍ଗ କରୁ, କନଭିକ୍ସନ୍ ଆକ୍ଟିଭିଟି ରଖୁ ଏବଂ ତାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରବା ଲାଗି ଆମେ ମାନେ ଦାବି ରଖିଛୁ। ତାପରେ ଆମେ ଦାବି ରଖୁଛୁ ଯେ ବରଗଡ଼ର ଯେତେ ଏଣ୍ଟ୍ରି ଗେଟ୍ ଗୁଡ଼ାକ, ପ୍ରବେଶ ଦ୍ୱାର ଗୁଡ଼ାକ ଅଛି, କଡ଼ାକଡ଼ି ଯାଞ୍ଚ କରାଯାଉ। ଯେନ୍ ସବୁ କୋରେକ୍ସ ଗୁଡ଼ାକ, ଯେନ୍ ଜିନିଷ ଗୁଡ଼ାକ ଯେନ୍ ଆସୁଛେ ଯାଉଛି, ସେନୁ ସେଟା ଧରା ପଡ଼ିବେ ସେମାନେ। ବରଗଡ଼ ବାଟୁ ବହୁତ ଜାଗାକେ ଯାଉଛି। ଏବେ ଆପଣ ଦେଖିଥିବେ ରାମପୁରରେ 5000 ଉପରେ କୋରେକ୍ସ ପୁରା ରାମପୁର ଛୋଟିଆ ଜାଗାରେ, ସେ ଜାଗାରେ 5000 ଉପରେ କୋରେକ୍ସ ଧରା ପଡ଼ିଲା। ଭାୟା ବରଗଡ଼ ବି ସେଟା ଯାଉଥିଲା। ଆର୍ ବି କେତେ ଜାଗା ଅଛେ ଯେନ୍ ଜାଗାକେ ଏକ୍ସାଇଜ୍ ମାନେ ଧରୁଛନ୍। ଏବେ ଧରିଥିଲେ ଆପଣଙ୍କର ଏକାମ୍ର ଛକରେ, ସେଟା କଟକରୁ ଆସୁଥିଲା, ମାଲଟା ଆସୁଥିଲା। ତ ସେଇ ଜାଗାରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉ ଯେତେ ପ୍ରବେଶ ପଥ ଗୁଡ଼ାକ ଅଛେ ବରଗଡ଼ର। ତାପରେ ମୁଖ୍ୟ ଦାବି ରହୁଛି ଏସ୍ପିଙ୍କ ବଦଲି। ଏ ଏସ୍ପିଙ୍କ ପ୍ରତି ଆମ ବରଗଡ଼ବାସୀଙ୍କ ବିଲକୁଲ ଭରସା ନାଇଁନ, ବିଲକୁଲ ଭରସା ହେଇନାନ ଆମ ଏସ୍ପିଙ୍କ ପ୍ରତି। ଏତେ ବର୍ଷ ହେଲା ଆମେ କେତେ ଦେଖୁଛୁ, କମ୍ବା କାଣା ଦୁଇ ଗୁଣା ବଢ଼ି ଚାଲିଲାନ। ତ ବରଗଡ଼ ଆମର ଏସ୍ପିଙ୍କର ବଦଲି ଆମେ ଦାବି ରଖୁଛୁ। ତାପରେ CCTV ସବୁଆଡ଼େ କରାଯାଉ, ସବୁ ଛକରେ ଗଲିକନ୍ଦିରେ CCTV ଲାଗୁ। CCTV ଲାଗି ଆପଣ ହୋମ୍ ଡିପାର୍ଟମେଣ୍ଟକେ ଆପଣ ଇଏ କରୁ, CCTV ଲାଗୁ, ସିସିଟିଭିର ଆକ୍ଟିଭ ଗୁଡ଼ାକ କରାଯାଉ। ଲାଗିଦେଲେ ନା ହୁଏ, ଆକ୍ଟିଭ ବି ରହୁ। ତାପରେ ନିଶା ବେପାରୀ ଅପରାଧୀମାନଙ୍କ ବିରୁଦ୍ଧରେ ସଠିକ୍ ତଦନ୍ତ କରାଯାଉ। ପୁଲିସ ଯେନ୍ ପ୍ରକାର ତଦନ୍ତ କରିବା କଥା, ଆଗେ ଏନ୍ତା କହୁଥିଲେ ଚାର୍ଜସିଟ୍ରେ ଦେଖାଉଛନ୍ ଅଲଗା, ବାହାରୁଛି ଅଲଗା। ତ ଇ ପ୍ରକାର ଯେନ୍ ତାଙ୍କର ଯେନ୍ ଚାର୍ଜସିଟ୍ଟା ତଦନ୍ତଟା ଢିଲା ହଉଛେ, ଯଦ୍ୱାରା କି ସେମାନେ ମୁକିବାର ବାଟ ବି ସେମାନେ ପାଇଯାଉଛନ୍। ଇ ପ୍ରକାର ନଅଟା ଦାବି ଆମେ ରଖିଛୁ। ଆମେ ବରଗଡ଼କେ ଶାନ୍ତ ଚାହୁଁଛୁ, ବରଗଡ଼କେ ଭାଇଚାରା ଚାହୁଁଛୁ, ଆର୍ ବରଗଡ଼ରେ ନିଶାମୁକ୍ତ ଏବଂ ଅପରାଧ ମୁକ୍ତ ଆମେ ବରଗଡ଼ ଚାହୁଁଛୁ, ଯେନ୍ଟାକି ପ୍ରଶାସନ ଉପରେ ଆମେ ରଖିଛୁ। ଯଦି ଉପରେ ପ୍ରଶାସନ ଯଦି କିଛି ଅବହେଳା ହେଲା, ତାରପରେ ଆମେ ମାନେ ଆଇନ କି ହାତକେ ନେବା ଲାଗି ଆମେ ପଛଘୁଞ୍ଚା ନେବୁ। ଏଇଟା ବରଗଡ଼ବାସୀଙ୍କ ତରଫରୁ, ବରଗଡ଼ର ସବୁ ସଭ୍ୟ ସମାଜଙ୍କ ତରଫରୁ ଆପଣଙ୍କୁ ଆମେ ନଅଟା ଦାବିର ଗୋଟେ ଦାବିପତ୍ର ଦେଉଛୁ।